ଆଜି ଭାରତର ମହାମହିମ ରାଷ୍ଟ୍ରପତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ଆସିଥିଲେ। ସେ ତାଙ୍କର ପରିବାର ସାଙ୍ଗରେ ଦର୍ଶନ ଲାଭ କରିଛନ୍ତି। ଏହି ଅନୁଭୂତି ତାଙ୍କ ପାଇଁ ଯାହା ସେ ଆମକୁ ଜଣାଇଲେ, ବହୁତ ଖୁସିର ଦିନ ଥିଲା। ସେ ସର୍ବପ୍ରଥମେ ସିଂହଦ୍ୱାରରୁ ଭିତରେ ଗଲା ପରେ ଗରୁଡ଼ ସ୍ତମ୍ଭର ପରିକ୍ରମା କରିଥିଲେ। ତାପରେ ସେ ଆମର ଚତୁର୍ଦ୍ଧା ମୂର୍ତ୍ତିର ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେଟା କଲା ପରେ ବେହେରନ ଦ୍ୱାରରୁ ବାହାରିକରି ସେ ମୁକ୍ତି ମଣ୍ଡପରେ ଯାହା ବ୍ରାହ୍ମଣମାନେ ବସିଥିଲେ, ସେ ବେଦୋଚ୍ଚାରଣ କରୁଥିଲେ, ତାଙ୍କ ସାଙ୍ଗରେ ବି କିଛି କଥା ହେଲେ। ତାପରେ ବିମଲା ମାଙ୍କର ଦର୍ଶନ ଲାଭ କଲେ, ତାଙ୍କର ଆଶୀର୍ବାଦ ନେଲେ। ତାପରେ ମହାଲକ୍ଷ୍ମୀଙ୍କର ଦର୍ଶନ କଲେ और ଆଶୀର୍ବାଦ ନେଲେ। ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା, ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ, ପାଣ୍ଠି ପାଇଁ ଦେଇଛନ୍ତି। ତାପରେ ବାହାର ଆସିଲା ପରେ ସେ ଶ୍ରୀମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଯାହା ହାତକୁ ନିଆହେଉଛି, ସେ ପାଇଁ 1 ଲକ୍ଷ ଟଙ୍କାର ଚେକ୍ ଆମକୁ ଦେଇଛନ୍ତି। କୌଲିକ ପଣ୍ଡା ବି ତାଙ୍କର ଗୋଟେ ସ୍ମରଣିକା ହିସାବରେ ତାଙ୍କର ବାପାଙ୍କର ଯାହା ସିଗ୍ନେଚର ଥିଲା, ସେଟାକୁ ଫ୍ରେମ୍ କରିକିରି ତାଙ୍କୁ ଗୋଚର ବାବୁ ଦେଇଥିଲେ और ସେ ବହୁତ ଖୁସି ହେଲେ ତାକୁ ଦେଖିକରି। और ଆମେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ପଟ୍ଟଚିତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର ଆମେ ତାଙ୍କୁ ପ୍ରଦାନ କଲୁ। ଏଇଟା ମନ୍ଦିର ପ୍ରଶାସନ ପାଇଁ ନିଶ୍ଚୟ ଗୋଟେ ଗୌରବର କଥା କି ଆମର ଭାରତର ପ୍ରଥମ ନାଗରିକ, ଆମର ମହାମହିମ ରାଷ୍ଟ୍ରପତି ଆଜି ଏଠି ଆସିଥିଲେ और ଯାହା ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଦେଖିକରି, ଯାହା ଦର୍ଶନ ସେ କରିପାରିଲେ, ମହାପ୍ରଭୁଙ୍କ କୃପାରେ ଯାହା ଦର୍ଶନ ମହାପ୍ରଭୁ ତାଙ୍କୁ ଦେଲେ, ସେ ବହୁତ ଖୁସି ଥିଲେ, ବହୁତ ଆନନ୍ଦିତ ଥିଲେ।
ନାଲି ଖାତାରେ ସେ ଦସ୍ତଖତ କଲେ ନା ନାହିଁ?
ସେଟା ପଣ୍ଡାଙ୍କର और ତାଙ୍କର ହିସାବରେ ଯାହା ଗୋଟେ ପ୍ରୋଗ୍ରାମ ହେଇକରି ଆସେ, ସେଇ ହିସାବରେ ଆମେ କରେ।
ଶ୍ରୀମନ୍ଦିର ଉନ୍ନତିକରଣ ବାବଦରେ ଦେଖିଲେ, ଆପଣ ମଧ୍ୟ ଦେଖାଉଥିଲେ, ଆମେ ଦେଖିପାଇଲୁ ଯେ 75 ମିଟର କରିଡରକୁ ଦେଖାଉଥିଲେ, କ'ଣ ସବୁ କହିଲେ?
ସେ ଗୁଡ଼ାଏ ଜିନିଷ ଭିତରେ ପଚାରୁଥିଲେ କି ଶକ୍ତିପୀଠ ଅଛି, ଯେମିତି ଆମର ବିମଲା ମାଙ୍କ ମନ୍ଦିର ବିଷୟରେ ପଚାରିଲେ, ମହାପ୍ରଭୁଙ୍କ ମନ୍ଦିର ବିଷୟରେ ପଚାରିଲେ, ଯାହା ଆମର ଧ୍ୱଜ ସେରେମନି ହେଉଛି ସେଇଟା ସେ ତାଙ୍କୁ ଯେତେବେଳେ ସେ ପଚାରିଲେ, ଆମେ ଭିତରେ ତାଙ୍କୁ ଜଣାଇଲୁ। ସେ ବହୁତ ଖୁସି ଥିଲେ ଶୁଣିକରି କି ପ୍ରତିଦିନ ଧ୍ୱଜା ସେରେମନି ହେଉଛି, ପ୍ରତିଦିନ ଆମର ଚୁନାର ସେବକମାନେ ଯାଇକରି ମହାପ୍ରଭୁଙ୍କ ଧ୍ୱଜା ଆଜି ଦିନରେ ବି ସେଇ ହିସାବରେ ଯାହା 800 ବର୍ଷ ପୂର୍ବରୁ ହେଉଥିଲା, ସେଇ ହିସାବରେ ସେହି ଆମର ସଂସ୍କୃତି, ସେହି ନିୟମ ସେଇ ହିସାବରେ ଚାଲୁ ରଖିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ବାବଦରେ କିଛି?
ସାର୍, ଗର୍ଭଗୃହକୁ ଗଲାବେଳେ ସାର୍ ଆଉ କିଏ କିଏ ସାଙ୍ଗରେ ଥିଲେ?
ସେ ତାଙ୍କ ପରିବାର ଥିଲେ। ରାଜ୍ୟ ସରକାରଙ୍କ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ଐତିହାସିକ ଗୋଟେ ପ୍ରକଳ୍ପ ହାତକୁ ନିଆ ହେଇଛି। ସେଇଟା ମନ୍ଦିର ପରିଚାଳନା ସମିତି ବି ପାସ୍ କରିସାରିଛି और ଏବେ ଆମେ ତାର ଯେଉଁ ନ୍ୟାସନାଲ୍ ମନ୍ୟୁମେଣ୍ଟ ଅଥରିଟି ASIକୁ ବି ଆପ୍ଲିକେସନ୍ ଆମେ ଅଲରେଡ଼ି ପକାଇ ଦେଇଛୁ। ସେଇଟା ତାଙ୍କ କ୍ଲିୟରାନ୍ସ ଆସିଲା ପରେ ଆମେ କାମ ଆରମ୍ଭ ବି କରିବୁ। ଏଇଟା ଗୋଟେ ବଡ଼ ପ୍ରକଳ୍ପ 2019 ମସିହାରୁ ଅବଢ଼ା ସ୍କିମ୍ ଭିତରେ ନିଆ ହେଇଛି। ସେ ସ୍କିମ୍ ବିଷୟରେ ନିଶ୍ଚୟ ସେ ତାଙ୍କ ବହୁତ ନିଜେ ବି ସେ ଜାଣିଥିଲେ ଗୁଡ଼ାଏ ଜିନିଷ। और ଆମର ଆଶା ଅଛି କି ତାଙ୍କର ସବୁରୁ ପ୍ରଥମେ ମୁଁ କହିବି କି ଯାହା ତାଙ୍କର ଆଜି ମହାପ୍ରଭୁଙ୍କ ଇଚ୍ଛାରେ ସେ ଯାହା ଦର୍ଶନ ଲାଭ କଲେ, ତାଙ୍କ ଇଚ୍ଛାରେ ହିଁ ଦର୍ଶନ ଲାଭ କରିପାରିବେ, ସେ ବହୁତ ଖୁସି ଥିଲେ।